ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୁଯୁମୁରା ବ୍ଲକ ଝାଙ୍କରାପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ମୋଟ ତିନୋଟି ସ୍ଥାନରେ ଚାଲିଛି ଚଢ଼ଉ। କୁଚିଣ୍ଡା ଏନ୍ଏସି ସ୍ଥିତ ଦୁଇ ମହଲା ବାସଭବନ ସମେତ ପୈତୃକ ଘର, ସୁବର୍ଣ୍ଣପାଲି ଝଙ୍କରପାଲି କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୁଯୁମୁରା ବ୍ଲକ ଝାଙ୍କରପାଲି ପିଓଙ୍କର ତିନୋଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଏହାର ଭିତରେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି, କାଗଜପତ୍ର ଛାନଭିନ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ରହୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଏହି ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଯୁଯୁମୁରା ବ୍ଲକ ଝାଙ୍କରପାଲି ପିଓଙ୍କର ତିନୋଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ତପନ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତପନ, କେତେ ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି? କେତେବେଳୁ ଚଢ଼ଉ ଆରମ୍ଭ ହେଲାଣି?
ଦେଖନ୍ତୁ ରୀମା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୁଯୁମୁରା ଝାଙ୍କରପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ କୁ ଆଜି ଭିଜିଲାନ୍ସ ଧରିଛି। ତାଙ୍କର କୁଚିଣ୍ଡା ସ୍ଥିତ ସୁବର୍ଣ୍ଣପାଲିରେ ଯୋଉ ତାଙ୍କର ପୈତୃକ ବାସଭବନ ଅଛି, ସେ ଜାଗାରେ, କୁଚିଣ୍ଡା ଏନ୍ଏସି ସ୍ଥିତ ତାଙ୍କର ଯୋଉ ନିଜ ଘର ତିଆରି କରିଛନ୍ତି ବିମଲା ଘର ସେଠି ଏବଂ ଝାଙ୍କରପାଲି ପଞ୍ଚାୟତ ଅଫିସରେ ତିନି ଜାଗାରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ଉ ଚାଲିଛନ୍ତି, ଯୋଉଥିରେ କି 2 ଜଣ ଡିଏସପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି। ଏବଂ କୁଚିଣ୍ଡା ବାସଭବନରେ ଯୋଉ ତାଙ୍କର ଦୁଇ ମହଲା ଘର ଅଛି, ସେଇଠି ପ୍ରଥମେ ଆମେ ଖବର ପାଇଥିଲୁ, ଯାଇଥିଲୁ, ସେଇଠି ସେ ଡିଏସପିଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। ଏବଂ ସୁବର୍ଣ୍ଣପାଲି ସ୍ଥିତ ଯୋଉ ତାଙ୍କର ପୈତୃକ ବାସଭବନ ସେଠାରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ରହିଛି ରୀମା।
ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ।